ଅତୀତରେ ଘଟିଥିବା ଅନେକ ଗୁରୁତ୍ୱପୂର୍ଣ୍ଣ କଥା ବିଷୟରେ ଜାଣିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ତେବେ ଆଜି ହେଉଛି 23 ମେ 2025। ତେବେ ଚାଲନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। ବିଶ୍ୱ କଇଁଛ ଦିବସ ପ୍ରତିବର୍ଷ ମେ 23 ତାରିଖରେ ପାଳନ କରାଯାଏ। କଇଁଛ ପୃଥିବୀର ଦୀର୍ଘଦିନ ବଞ୍ଚୁଥିବା ଜୀବ ଅଟେ। ମାତ୍ର ଏବେ ଏହାର ଅନେକ ପ୍ରଜାତି ବିଲୁପ୍ତ ହୋଇଗଲାଣି। ଏଭଳି ପରିସ୍ଥିତିରେ କଇଁଛମାନଙ୍କର ସଂରକ୍ଷଣ ଉଦ୍ଦେଶ୍ୟରେ ପ୍ରତିବର୍ଷ ମେ 23 ତାରିଖକୁ କଇଁଛ ଦିବସ ଭାବରେ ପାଳନ କରାଯାଇଆସୁଛି। ଆମେ ସମସ୍ତେ ପିଲାଦିନେ କଇଁଛ ଏବଂ ଠେକୁଆ କାହାଣୀ ବିଷୟରେ ଶୁଣିଛେ। କଇଁଛ ହେଉଛି ଏକ ପ୍ରାଣୀ ଯାହା ଏହାର ଅତି ଧୀରଗତି ପାଇଁ ଜଣାଶୁଣା। ଏହା ବ୍ୟତୀତ ଏହାର ଧାର୍ମିକ ଗୁରୁତ୍ୱ ମଧ୍ୟ ରହିଛି। ଅନେକ ଲୋକ ଏହାକୁ ଶୁଭ ବୋଲି ଭାବନ୍ତି, ଯେଉଁଥିପାଇଁ ଲୋକମାନେ କଇଁଛକୁ ଘରେ ରଖନ୍ତି। କିନ୍ତୁ ସେମାନଙ୍କ ସଂଖ୍ୟା କିଛିଦିନ ସାରା ବିଶ୍ୱରେ ହ୍ରାସ ପାଇବାର ଦେଖାଯାଉଛି। ଗାୟତ୍ରୀ ଦେବୀ ଜୟପୁରର ତୃତୀୟ ମହାରାଣୀ ଥିଲେ। ମହାରାଜ ସୱାଇ ମାନସିଂ ଦ୍ୱିତୀୟଙ୍କ ସହିତ ତାଙ୍କର ବିବାହ ହୋଇଥିଲା। ସେ ସ୍ୱତନ୍ତ୍ର ପାର୍ଟିର ଜଣେ ସଫଳ ରାଜନେତା ଥିଲେ। ଗାୟତ୍ରୀ ଦେବୀ ତାଙ୍କର ଶାସ୍ତ୍ରୀୟ ସୌନ୍ଦର୍ଯ୍ୟ ପାଇଁ ମଧ୍ୟ ପ୍ରସିଦ୍ଧ ଥିଲେ। ଏହା ସହିତ ପରିଣତ ବୟସରେ ସେ ଜଣେ ଫ୍ୟାସନ ଆଇକନ୍ ମଧ୍ୟ ହୋଇଥିଲେ। ସେ ସ୍ୱତନ୍ତ୍ର ପାର୍ଟିରେ 12 ବର୍ଷ ସେବା କରିଥିଲେ। ସେ ସମୟରେ ସେ ଇନ୍ଦିରା ଗାନ୍ଧୀଙ୍କ ସରକାରଙ୍କର ଜଣେ ପ୍ରମୁଖ ସମାଲୋଚକ ଥିଲେ। ତାଙ୍କର ଜନ୍ମ 23 ମେ 1919ର ଲଣ୍ଡନରେ ହୋଇଥିଲା। ରାଖଲ ଦାସ ବନ୍ଦୋପାଧ୍ୟାୟ ଜଣେ ପ୍ରସିଦ୍ଧ ପ୍ରତ୍ନତତ୍ତ୍ୱବିତ୍ ଏବଂ ଐତିହାସିକବିତ୍ ଥିଲେ। ସେ ଭାରତୀୟ ପ୍ରତ୍ନତତ୍ତ୍ୱ ଗୋଷ୍ଠୀ ମଧ୍ୟରୁ ଜଣେ ଥିଲେ, ଯେଉଁମାନଙ୍କ ମଧ୍ୟରୁ ଅଧିକାଂଶ 200 ଶତାବ୍ଦୀର ପ୍ରଥମ ପର୍ଯ୍ୟାୟରେ ଭାରତୀୟ ପ୍ରତ୍ନତତ୍ତ୍ୱ ସଂରକ୍ଷଣ ତତ୍କାଳୀନ ମହାନିର୍ଦ୍ଦେଶକଙ୍କ ସହଯୋଗ ଭାବରେ ଯଥେଷ୍ଟ ଖ୍ୟାତି ଅର୍ଜନ କରିପାରିଥିଲେ। ତେବେ 23 ମେ 1930 ମସିହା ମାତ୍ର 45 ବର୍ଷ ବୟସରେ ବ୍ରିଟିଶ ଭାରତର ବଙ୍ଗଳା ପ୍ରେସିଡେନ୍ସିର କୋଲକାତାରେ ତାଙ୍କର ମୃତ୍ୟୁ ହୋଇଥିଲା। ଭାର୍ଗବୀ ପ୍ରଭଞ୍ଜନ ରାଓ ଜଣେ ତେଲୁଗୁ ସାହିତ୍ୟର ପ୍ରଖ୍ୟାତ ଅନୁବାଦକ ଥିଲେ। ସେ ଲେଖକ ଏବଂ ନାଟ୍ୟକାର ଗିରୀଶଙ୍କ ବିଭିନ୍ନ କୃତି ଅନୁବାଦ କରିବାରେ ସକ୍ରିୟ ଭାବରେ ଜଡ଼ିତ ଥିଲେ। ତାଙ୍କର ସବୁଠାରୁ ପ୍ରସିଦ୍ଧ କୃତି ହେଉଛି ନୁରେଲା ପଣ୍ଟା, ଯାହା ବିଂଶ ଶତାବ୍ଦୀର ମହିଳା ଲେଖକଙ୍କ ଦ୍ୱାରା ଲିଖିତ 100ଟି କ୍ଷୁଦ୍ର ଗଳ୍ପର ଏକ ସଂକଳନ। ତେବେ ତାଙ୍କର 23 ମେ 2008ରେ ହାଇଦ୍ରାବାଦରେ ହୃଦଘାତରେ ମୃତ୍ୟୁ ହୋଇଥିଲା। ମାଧବ କୃଷ୍ଣଜୀ ମନ୍ତ୍ରୀ ଜଣେ ଭାରତୀୟ କ୍ରିକେଟର ଥିଲେ, ଯିଏକି 1951ରୁ 1955 ପର୍ଯ୍ୟନ୍ତ ଚାରୋଟି ଟେଷ୍ଟ ମ୍ୟାଚ୍ ଖେଳିଥିଲେ। ସେ ଜଣେ ଡାହାଣ ହାତୀ ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନ୍ ଏବଂ ବିଶେଷଜ୍ଞ ୱିକେଟ୍ କିପର ଥିଲେ, ଯିଏ ମୁମ୍ବାଇର ପ୍ରତିନିଧିତ୍ୱ କରୁଥିଲେ। ତେବେ ସେ 23 ମେ 2014ରେ ଭାରତର ମହାରାଷ୍ଟ୍ରରେ ମୁମ୍ବାଇରେ ମୃତ୍ୟୁବରଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।